ସୁନ୍ଦର ବୋଲିଂ ଗୋଲୁଙ୍କ ଦ୍ୱାରା। ଦ୍ୱିତୀୟର ପ୍ରଥମ ଓଭର ନେଇ ଦଳ ତରଫରୁ ପ୍ରଥମ ଓଭର ନେଇ।
ଇଏ ଛାଡୁଛ ଭାଇ। ହଁ।
ଆଉ ଏଥି ସହିତ କ୍ୟାଚ୍ ମିସ୍ କରିଛନ୍ତି। ଜୋରଦାର ପ୍ରହାର କରିଛନ୍ତି, ବଲଟି ବାଉଣ୍ଡରୀ ବାହାରେ, ଛକା। ୱାଇଡ୍। ଦଳର ସ୍କୋର 8 ରନ୍। ଏଥି ସହିତ ଡଟ୍ ବଲ୍। ଦ୍ୱିତୀୟ ଓଭର ପରବର୍ତ୍ତୀ ବଲ୍ ସାମ୍ନାରେ ଚିଣ୍ଟୁ। ଜୋରଦାର ପ୍ରହାର ମଧ୍ୟ ବଲଟି ଭାବରେ ଦେଖିବାକୁ ବାକି ରହିଲା। ଏଥି ସହିତ କ୍ୟାଚ୍ ମିସ୍, ଗୋଟିଏ ରନ୍। ଅଫଷ୍ଟିକର ବାହାରେ ୱାଇଡ୍। ଦ୍ୱିତୀୟ ଓଭର ଖେଳ ଜାରି ରହିଛି। ଲେଗ୍ ସାଇଡ୍ ଅଞ୍ଚଳରେ କଟ୍ କରିଦେଇଥିଲେ। ଏଥି ସହିତ ଏକ ରନ୍।
ଆଉଟ୍। ହେ ରଜତଟା ଗଧଟା ମୁଁ।
ମୋର ତ ବହୁତ।
ଭଲ, 126 ରନ୍। ମାଝି ସାହି ଦଳକୁ ଜିତିବା ପାଇଁ ହେଲେ 127 ରନ୍ କରିବାକୁ ପଡ଼ିବ। ପ୍ରଥମ ରନ୍ 6 ଓଭର ଖେଳ, 6 ଓଭର ଖେଳ ଶେଷ ସୁଦ୍ଧା ମାଝି ସାହି ଦଳ ସଂଗ୍ରହ କରି ସାରିଲାଣି 79 ରନ୍।
ଗଲୁ ନା ଆଇବୁନି ଇଏ ହେ।
100 ରନ୍ ପହଞ୍ଚିଲା ମାଝି ସାହି ଦଳ। ଆଉ 27 ରନ୍ ଆବଶ୍ୟକ। ୱେଟ୍, 107 ରନ୍। ଫିଲ୍ଡିଂ ମିସ୍, 4 ରନ୍। 111 ରନ୍ ପହଞ୍ଚିଲା ମାଝି ସାହି ଦଳ। ଦେଖାଯାଉ କେଉଁଟା ପୂରଣ ହେଉଛି। ୱେଟ୍, 113 ରନ୍। ଆସନ୍ତାକାଲିର ସେମିଫାଇନାଲ ମ୍ୟାଚ୍ ହରଭଙ୍ଗା ଭର୍ସେସ୍ କୁଶାସିଙ୍ଗା। 119 ରନ୍, 73 ରନ୍। ତାପସ ବ୍ୟକ୍ତିଗତ 73 ରନ୍। କ୍ରିଜ୍ ମଧ୍ୟରେ ମହିଜିତ। ବଲଟି ହାୱାରେ ଦେଖିବାକୁ ବାକି ରହିଲା। ଏବେ ସହିତ କ୍ୟାଚ୍ ଆଉଟ୍। ତାପସ ପାଭିଲିୟନକୁ ଫେରି ଆସୁଛନ୍ତି। ସୁନ୍ଦର ବ୍ୟାଟିଂର ନମୁନା ତାପସଙ୍କ ବ୍ୟାଟିଂ। ଏବେ ସହିତ କ୍ୟାଚ୍ ଆଉଟ୍। 10 ଓଭର ଖେଳ ଜାରି ଅଛି।
ଆରେ ଆରେ ଆରେ।
ଜୋରଦାର ଛକା, ଆଉ ମାତ୍ର 2 ରନ୍ ଆବଶ୍ୟକ। ଏ ସହିତ ମାଝି ସାହି ଦଳ ବିଜୟ ଲାଭ କରିଛି, ଫାଇନାଲରେ ପହଞ୍ଚିଛି। ଆସନ୍ତାକାଲି ଦ୍ୱିତୀୟ ସେମିଫାଇନାଲ ହରଭଙ୍ଗା ଭର୍ସେସ୍ କୁଶାସିଙ୍ଗା ମଧ୍ୟରେ ଅନୁଷ୍ଠିତ ହେବ। ଆରପିଏଲ୍ ଟୁର୍ଣ୍ଣାମେଣ୍ଟର ପ୍ରଥମ ସେମିଫାଇନାଲ ସରିଯାଇଛି। ମାଝି ସାହି ଦଳ ଫାଇନାଲରେ ଉନ୍ନତି ହୋଇଛି। ଆସନ୍ତାକାଲି ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ହରଭଙ୍ଗା ଭର୍ସେସ୍ କୁଶାସିଙ୍ଗା ମଧ୍ୟରେ ଅନୁଷ୍ଠିତ ହେବ। ଯେଉଁ ଦଳ ବିଜୟ ଲାଭ କରିବ, ସେ ଦଳ ମାଝି ସାହି ସହିତ ଖେଳିବ।